ନିର୍ବାଚନୀ ସଭାରୁ ରତ୍ନଭଣ୍ଡାର ତୀର ମାରିଲେ ମୋଦି। ଚାବି ହଜିବା ପ୍ରସଙ୍ଗରେ ବିଜେଡି ସରକାରକୁ ନିଶାନା। କହିଲେ, ଚାବି କୁଆଡ଼େ ଗଲା, କାହିଁକି ତିଆରି ହେଲା ଡୁପ୍ଲିକେଟ୍? କେହି ରାତିରେ ରତ୍ନଭଣ୍ଡାର ଖୋଲି ରତ୍ନ ଚୋରି କରୁନଥିଲା ତ କହି ସାଂଘାତିକ ପ୍ରଶ୍ନ ପଚାରିଲେ ପ୍ରଧାନମନ୍ତ୍ରୀ। ଫୁଲବାଣୀ ନିର୍ବାଚନୀ ସଭାରୁ ନବୀନଙ୍କ ଉପରେ ଜୋରଦାର ହମଲା କଲେ ପିଏମ୍ ମୋଦି। ଫିଙ୍ଗିଲେ ଚ୍ୟାଲେଞ୍ଜ। କହିଲେ, ବିନା ଚିଠାରେ ଓଡ଼ିଶାର ସମସ୍ତ ଜିଲ୍ଲା ଓ ସଦର ମହକୁମା ନାଁ କହିପାରିବେ କି? 5 ବର୍ଷ ସୁଯୋଗ ଦିଅନ୍ତୁ, ଓଡ଼ିଶାକୁ ନମ୍ବର 1 କରିଦେବୁ କହି ଭୋଟ ମାଗିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଜଣେ ସୁପର ସିଏମ୍ ହେଲେଣି। ବରଗଡ଼ରେ ନାଁ ନ ନେଇ ପରୋକ୍ଷରେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। କହିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଜଣେ ମନ୍ତ୍ରୀଙ୍କର ଦିନ ଦ୍ୱିପ୍ରହରରେ ହେଉଛି ହତ୍ୟା, ବିଜେଡିକୁ ହଟାଇବାକୁ ଆହ୍ୱାନ। ନବୀନ କାଗଜ ନ ଦେଖି କଣ୍ଟାବାଞ୍ଝିର 10 ଗାଁର ନାଁ କହିପାରିବେନି, ମୁଖ୍ୟମନ୍ତ୍ରୀଙ୍କୁ ବାଜା ବଜାଇ ବିଦା କରନ୍ତୁ, ବିଜେଡିର କାଉଣ୍ଟଡାଉନ୍ ଆରମ୍ଭ କହି ବଲାଙ୍ଗୀର ନିର୍ବାଚନୀ ସଭାରୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ଦୋହରାଇଲେ, 4 ଜୁନ୍ ବିଜେଡିର ଏକ୍ସପାୟରି ଡେଟ୍, 10ରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ। ଦିନେ ପରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ। ବୁଥ ମୁହାଁ ପୋଲିଂ ପାର୍ଟି। ମୋଟ 62,87,000 ଭୋଟର, 7363 ପୋଲିଂ ଷ୍ଟେସନ। ନିୟୋଜିତ ହେବେ 52,000ରୁ ଅଧିକ କର୍ମଚାରୀ। 13ରେ 4 ଲୋକସଭା ଓ 28 ବିଧାନସଭା ସିଟ୍ରେ ଭୋଟିଂ। ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ବିଲ୍ଡର ସଂସ୍ଥାରେ IT raid. Stalwart Project Private Limited ଉପରେ ଆୟକର ଚଢ଼ାଉ। ଭୁବନେଶ୍ୱରର ଦୁଇଟି ସ୍ଥାନରେ ଏକକାଳୀନ ରେଡ୍। କେଉଁ କାରଣରୁ ଯାଞ୍ଚ, ମିଳିନି ସୂଚନା। ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। 7 ନେତାଙ୍କୁ ଦଳରୁ ବହିଷ୍କାର କଲା ବିଜେପି। ଖୋର୍ଦ୍ଧାର କାଳୁ ଖଣ୍ଡାୟତ ରାୟ, ବଡ଼ମ୍ବାର ବିଜୟ ଦଳବେହେରା, ସତ୍ୟବାଦୀର କାମାକ୍ଷା ପ୍ରଧାନ ବିଜେପିରୁ ବହିଷ୍କୃତ। ପ୍ରେସ୍ ରିଲିଜ୍ ଜାରି କରି ସୂଚନା ଦେଲା ଦଳ।